ନୟାଗଡ଼ବାସୀଙ୍କୁ 1000 କୋଟିର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଜିଲ୍ଲା। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ ହିତାଧିକାରୀ। ଜଗତସିଂହପୁରବାସୀଙ୍କୁ ବି ମିଳିବ ସୁବିଧା। ବଲିଉଡ୍ ପାର୍ଟିରୁ କରୋନା ସଂକ୍ରମଣ। କରୀନା କପୁର, ଅମୃତା ଅରୋରା ପଜିଟିଭ ପରେ ଘର ସାନିଟାଇଜ କଲା ବିଏମ୍ସି। କରଣ ଜୋହରଙ୍କ ପାର୍ଟିରେ ବ୍ୟାପିଲା କରୋନା। 63 ଦେଶକୁ ବ୍ୟାପିଲାଣି ଓମିକ୍ରନ୍ ଭାଇରସକୁ ନେଇ WHO report. ନୂଆ ଭ୍ୟାରିଏଣ୍ଟ ଶୀଘ୍ର ବ୍ୟାପୁଛି, ଗୁରୁତର କରୁନି, କମାଉଛି ଟିକା ପ୍ରଭାବ। ଏପଟେ ଦେଶରେ ଆଉ ତିନି ସଂକ୍ରମିତ, ସଂଖ୍ୟା 41କୁ ବୃଦ୍ଧି। ଏବଂ ଆଜିଠୁ ଭାରତୀୟ ହକି ଦଳର ଏସୀୟ ଚାମ୍ପିୟନ୍ସ ଟ୍ରଫି ଅଭିଯାନ। ଢାକାରେ ପ୍ରଥମ ମ୍ୟାଚ୍ରେ କୋରିଆକୁ ଭେଟିବ। 17ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଲଢ଼ିବ ଭାରତ। ପୂର୍ବରୁ ତିନିଥର ଜିତିଛି ଦଳ।